ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ଆସନ୍ତା 17 ତାରିଖରୁ ରାଜ୍ୟରେ ପୁଣି ବଢ଼ିବ ଶୀତ, ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ପୁଣି ବଢ଼ିବ ଶୀତର ପ୍ରକୋପ। ଉପାନ୍ତରୁ ଉପକୂଳ ସବୁଠି କମିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବ ଅନୁମାନ କରିଅଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ର ପ୍ରଭାବ କମିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରଭାବ ବଢ଼ିବ। ଫଳରେ ରାଜ୍ୟରେ ପୁଣି ଶୀତ ଲହରୀ ଅନୁଭୂତ ହେବ। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ମଧ୍ୟ ରହିଅଛି। ସେହିପରି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗର କୌଣସି ପରିବର୍ତ୍ତନ ହେବ ନାହିଁ। ରାତ୍ରିର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। କିଛି ଜିଲ୍ଲାରେ ହାଲୁକା ଶୀତ, ଘନ କୁହୁଡ଼ି ନେଇ ସତର୍କତା ଜାରି କରିଅଛି ପାଣିପାଗ କେନ୍ଦ୍ର। ସେହିପରି ଆଜି ଘନ କୁହୁଡ଼ି ନେଇ ତିନୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଅଛି। କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାକୁ ସତର୍କତା ଜାରି କରା ମଧ୍ୟ ଯାଇଅଛି। ଏହିସବୁ ଜିଲ୍ଲାରେ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। ଏହା ସହ ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ ଏବଂ ଖୋର୍ଦ୍ଧାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ପରବର୍ତ୍ତୀ ଖବରଟି ହେଲା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ଏହିମାନଙ୍କୁ ଆଉ ମିଳିବ ନାହିଁ ମାଗଣା ରାସନ। ତେବେ ରାସନ କାର୍ଡକୁ ନେଇ ଆସିଲା ବଡ଼ ଅପଡେଟ୍। ତେବେ ମାଗଣାରେ ରାସନର ଲାଭ ପାଉଥିବା ଲୋକମାନଙ୍କ ପାଇଁ ବଡ଼ ଖବର। ତେବେ ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆପଣ ତାହା କରିନାହାନ୍ତି, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ମଧ୍ୟ ହୋଇପାରନ୍ତି। ତେବେ ଜାନୁଆରୀ 31 ସୁଦ୍ଧା ଆପଣଙ୍କର eKYC ସମ୍ପୂର୍ଣ୍ଣ କରିବାକୁ ନିଶ୍ଚିତ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ତାହା କରିନାହାନ୍ତି, ତେବେ ମାଗଣା ରାସନ ତାଲିକାରୁ କଟିପାରେ ଆପଣଙ୍କର ନାମ। ତେବେ ସରକାର ନିର୍ଦ୍ଦେଶ ଦେଇଅଛନ୍ତି ଯେ ସମସ୍ତେ ଏହି ତାରିଖ ସୁଦ୍ଧା ନିଜର ରାସନ କାର୍ଡ ପାଇଁ eKYC ସମ୍ପୂର୍ଣ୍ଣ କରିବା ଉଚିତ। ସମସ୍ତ ବ୍ୟକ୍ତି ବିଶେଷଙ୍କ ପାଇଁ ସେମାନଙ୍କର eKYC ତୁରନ୍ତ ସେମାନଙ୍କର ରାସନ କାର୍ଡ ସହିତ ଜଡ଼ିତ ଲାଭ ଉପଭୋଗ କରିବା ଜରୁରୀ ଅଟେ। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କର ନାମ ରାସନ କାର୍ଡ ତାଲିକାରୁ ହଟାଯିବ ବୋଲି ସରକାର ଘୋଷଣା ମଧ୍ୟ କରିଅଛନ୍ତି। ଦୁର୍ଭାଗ୍ୟବଶତଃ ଗତ ଏକ ମାସ ମଧ୍ୟରେ eKYC ପ୍ରକ୍ରିୟା ଧୀରେ ଧୀରେ ଅଗ୍ରଗତି ମଧ୍ୟ କରୁଅଛି। କିଛି ବ୍ୟକ୍ତି ଦୁଇଟି ଭିନ୍ନ ଭିନ୍ନ ରାସନ କାର୍ଡର ଲାଭ ଉଠାଉଅଛନ୍ତି। ଏଥିପାଇଁ ଅଯୋଗ୍ୟ ହିତାଧିକାରୀଙ୍କୁ ଧରିବା ପାଇଁ ସରକାର eKYC କରିବାକୁ ସୂଚନା ମଧ୍ୟ ଦେଇଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର। ଛାତ୍ରଛାତ୍ରୀଙ୍କୁ 200 ml କ୍ଷୀର ଦେବାକୁ ଯୋଜନା କରୁଛନ୍ତି ସରକାର। ତେବେ ମଧ୍ୟାହ୍ନ ଭୋଜନରେ ମିଳିବ କ୍ଷୀର, ଏନେଇ ଚିନ୍ତା କରୁଛନ୍ତି ସରକାର। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀ 200 ମିଲିଲିଟର ଭିଟାମିନ୍ ଏ ଓ ଡି ଯୁକ୍ତ କ୍ଷୀର ଦେବାକୁ ଯୋଜନା କରୁଛନ୍ତି ସରକାର। ଏନେଇ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସୂଚନା ମଧ୍ୟ ଦେଇଅଛନ୍ତି। ତେବେ ଗତକାଲି ରାଷ୍ଟ୍ରପତି ରାଇରଙ୍ଗପୁରରେ ଗିଫ୍ଟ ମିଲ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଅଛନ୍ତି। ତେବେ ଗତକାଲି ରାଷ୍ଟ୍ରପତି ରାଇରଙ୍ଗପୁରରେ ଗିଫ୍ଟ ମିଲ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ମଧ୍ୟ କରିଥିଲେ। ଗିଫ୍ଟ ମିଲ୍କ ମାଧ୍ୟମରେ 29ଟି ସ୍କୁଲରେ 1184 ପିଲାଙ୍କୁ 200 ml କ୍ଷୀର ଦେବାର ଶୁଭାରମ୍ଭ ମଧ୍ୟ ହୋଇଅଛି। ଏହି ଯୋଜନାରେ ପିଲାଙ୍କର ପୋଷଣରେ ଭିଟାମିନ୍ ରହିବା ପାଇଁ ଏପରି ଅନେକ ବ୍ୟବସ୍ଥା କରା ମଧ୍ୟ ଯିବ। ଏହା ସହ ମନ୍ତ୍ରୀ କହିଅଛନ୍ତି, ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଗ୍ଧ ଉତ୍ପାଦନ ସଶକ୍ତ କରାଯିବ। ଗୋକୁଳ ଯୋଜନାରେ 3000 ଗାଈ ଦେବାର ବ୍ୟବସ୍ଥା କରା ମଧ୍ୟ ଯାଇଅଛି। ଏଥିରେ ପାଖାପାଖି 38 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 70% ରିହାତିରେ ଦୁଇଟି ଗାଈ ଲୋକମାନଙ୍କୁ ଦେବାର ବ୍ୟବସ୍ଥା କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 2025ରେ ଏତିକି ଦିନ ବନ୍ଦ ରହିବ ସ୍କୁଲ, କଲେଜ ଓ ବ୍ୟାଙ୍କ। ତେବେ 2025ରେ ଏତିକି ଦିନ ଛୁଟି ପଡ଼ିବ ସ୍କୁଲ ଓ କଲେଜ। ରିଲିଜ ହେଲା 2025ର ଛୁଟି ତାଲିକା। ତେବେ ନୂଆ ବର୍ଷ ଅର୍ଥାତ୍ 2025 ପହଞ୍ଚି ସାରିଅଛି। ଏହା ସହ ବର୍ଷ ସାରା ଆପଣଙ୍କୁ କେତୋଟି ଛୁଟି ମିଳିବ, ତାହା ମଧ୍ୟ ପ୍ରକାଶ ପାଇଅଛି, ଯାହାଦ୍ୱାରା ଆପଣ କୌଣସି ପ୍ଲାନ୍ ମଧ୍ୟ କରିପାରିବେ। ତେବେ ଭାରତର 2025 କ୍ୟାଲେଣ୍ଡରରେ ଜାତୀୟ ଛୁଟି, ଆଞ୍ଚଳିକ ପର୍ବ ଅନ୍ତର୍ଭୁକ୍ତ ମଧ୍ୟ ଅଛି। ତେବେ 2025 ବର୍ଷ
ଆରମ୍ଭରୁ ବିଭିନ୍ନ ରାଜ୍ୟର ଛୁଟିଦିନ କ୍ୟାଲେଣ୍ଡର ପ୍ରକାଶ କରିବା ଆରମ୍ଭ କରିଦେଇଅଛନ୍ତି। ଏହି ତାଲିକାରେ 2025ରେ ଅନେକ ଦିନ ଛୁଟି ଦିଆ ମଧ୍ୟ ଯାଉଅଛି। ତେବେ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକର ଛୁଟି ଦିନରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ ହୋଇପାରେ। ତଥାପି ଏପରି କିଛି ବିଶେଷ ଘଟଣା ଅଛି, ଯେଉଁଥିରେ ସବୁ ବିଦ୍ୟାଳୟ ବନ୍ଦ ମଧ୍ୟ ରହିଥାଏ। ପରବର୍ତ୍ତୀ ଖବରଟି ହେଲା, ପ୍ରଶ୍ନପତ୍ର ଭାଇରାଲକୁ ବନ୍ଦ କରିବା ପାଇଁ ୱାଟର ମାର୍କର ହେଲା ବ୍ୟବସ୍ଥା। ତେବେ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ବନ୍ଦ କରିବା ପାଇଁ ବୋର୍ଡ ପକ୍ଷରୁ ବଡ଼ ବ୍ୟବସ୍ଥା କରାଯାଇଅଛି। ତେବେ ଚଳିତ ବର୍ଷଠାରୁ ମାଟ୍ରିକ ପରୀକ୍ଷାର ସମସ୍ତ ପ୍ରଶ୍ନପତ୍ରରେ ଏହି ୱାଟର ମାର୍କ ରହିବ। ସେଲ୍ଫ ଡିସପ୍ଲେ ୱାଟରମାର୍କ ଥିବା ଏହି ପ୍ରଶ୍ନପତ୍ରର କୌଣସି ପୃଷ୍ଠାର ମୋବାଇଲ କ୍ୟାମେରା କିମ୍ବା ସ୍କାନର ଜରିଆରେ ଫଟୋ ଉଠାଇଲେ ସେହି ୱାଟରମାର୍କ ଆସିଯିବ। ଦେଶରେ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା ବିଭିନ୍ନ ଫାର୍ମ ଓ ଦେଶର ପ୍ରମୁଖ ପରୀକ୍ଷା ପରିଚାଳନା ବୋର୍ଡ ଅନୁଧ୍ୟାନ କରିବା ପରେ ଏହି ୱାଟରମାର୍କ ବ୍ୟବସ୍ଥା କରିଅଛି ମାଧ୍ୟମିକ ଶିକ୍ଷା ପରିଷଦ। ତେବେ ବୋର୍ଡର ପରୀକ୍ଷା ପରିଚାଳନା କମିଟି ଏହି ୱାଟରମାର୍କ ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଅଛି। ରକ୍ଷାମୂଳକ ଭାବେ ଆସନ୍ତା ସତ୍ରରେ ହେବାକୁ ଥିବା ୱେଷ୍ଟେଡ୍ ପରୀକ୍ଷା ପ୍ରଶ୍ନପତ୍ରରେ ଏହି ୱାଟରମାର୍କ ଲଗାଯାଇଅଛି। ପ୍ରତ୍ୟେକ ପ୍ରଶ୍ନପତ୍ରର ସିରିଏଲ ନମ୍ବର ଏହି ୱାଟରମାର୍କରେ ରହିବା ନେଇ ବ୍ୟବସ୍ଥା କରା ମଧ୍ୟ ଯାଇଅଛି। ତେଣୁ ପ୍ରଶ୍ନପତ୍ର ଯଦି ଭାଇରାଲ ହେଲା, ତେବେ ତାହା କେଉଁ ସେଣ୍ଟରରୁ ଏବଂ କେଉଁ ପରୀକ୍ଷାର୍ଥୀଙ୍କର ତାହା ଜଣାପଡ଼ି ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ପାଇଁ ବଡ଼ ଖୁସି ଖବର। ମାତ୍ର 2 ବର୍ଷ ଜମାରେ ମିଳିବ 2,32,044 ଟଙ୍କା। ତେବେ ମହିଳା ଏବଂ ଝିଅମାନଙ୍କ ପାଇଁ ସରକାରୀ ଯୋଜନା, 2 ଲକ୍ଷ ପର୍ଯ୍ୟନ୍ତ ପୁଞ୍ଜି ବିନିଯୋଗରେ ଦମଦାର ରିଟର୍ଣ୍ଣସ ପାଇ ମଧ୍ୟ ପାରିବେ। ତେବେ ଖାତା ଖୋଲିବା ପ୍ରକ୍ରିୟା ଏବଂ ଅକାଳ ପ୍ରତ୍ୟାହାର ବିକଳ୍ପ ଗୁଡ଼ିକୁ ଜାଣି ନିଅନ୍ତୁ। ତେବେ ମହିଳା ଓ ଝିଅମାନଙ୍କର ଅର୍ଥନୈତିକ ସଶକ୍ତିକରଣ ଲକ୍ଷ୍ୟରେ ସରକାର ଏକ ସ୍ୱତନ୍ତ୍ର ଯୋଜନା ଆରମ୍ଭ କରିଅଛନ୍ତି, ଯାହାକୁ ମହିଳା ସମ୍ମାନ ବଚତ ଯୋଜନା କୁହାଯାଏ। ଏହି ଯୋଜନା ମହିଳାମାନଙ୍କୁ ସେମାନଙ୍କର ସଞ୍ଚୟ ଉପରେ ଆକର୍ଷଣୀୟ ସୁଧ ହାର ସହିତ ଏକ ନିରାପଦ ଏବଂ ଲାଭଦାୟକ ବିନିଯୋଗ ସୁଯୋଗ ମଧ୍ୟ ଦେଇଥାଏ। ଏହି ଯୋଜନା ଅଧୀନରେ ମହିଳା ଏବଂ ବାଳିକାମାନେ ଯେକୌଣସି ବ୍ୟାଙ୍କ କିମ୍ବା ଡାକଘରେ ଏକ ଆକାଉଣ୍ଟ ଖୋଲିପାରିବେ ଏବଂ ସର୍ବନିମ୍ନ 50,000 ଟଙ୍କାରୁ ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନିଯୋଗ କରି ମଧ୍ୟ ପାରିବେ। ଏହି ଆକାଉଣ୍ଟରେ ଜମା ହୋଇଥିବା ରାଶି ଉପରେ 7.5% ବାର୍ଷିକ ସୁଧ ଦିଆଯିବ, ଯାହା 2 ବର୍ଷର ପୁଞ୍ଜି ବିନିଯୋଗର ଶେଷ ହେବା ପରେ ମୂଳ ରାଶି ସହିତ ରିଟର୍ଣ୍ଣ ପାଇ ମଧ୍ୟ ପାରିବେ। ତେବେ ଯଦି ଜଣେ ମହିଳା 50,000 ବିନିଯୋଗ କରନ୍ତି, ତେବେ 2 ବର୍ଷ ପରେ ସେ ସମୁଦାୟ 58,011 ଟଙ୍କା ପାଇବେ, ଯେଉଁଥିରେ 8,011 ଟଙ୍କା ସୁଧ ଅନ୍ତର୍ଭୁକ୍ତ ହେବ। ପରବର୍ତ୍ତୀ ଖବରଟି ହେଲା, ମଧ୍ୟବିତ୍ତମାନଙ୍କ ପାଇଁ ଖୁସି ଖବର, ଟ୍ୟାକ୍ସକୁ ନେଇ ବଡ଼ ଘୋଷଣା କରିବେ ସରକାର। ତେବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଫେବୃଆରୀ 1 ବଜେଟ୍ ଉପସ୍ଥାପନ କରିବାକୁ ଯାଉଅଛନ୍ତି। ଏହି ବଜେଟରୁ ମଧ୍ୟବିତ୍ତ ଏବଂ ଟିକସଦାତାଙ୍କର ଅନେକ ଆଶା ମଧ୍ୟ ରହିଅଛି। ଅର୍ଥନୈତିଜ୍ଞ ଏବଂ ଶିଳ୍ପ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଯଦି ସରକାର ଆୟକରରେ ଆରାମ ପ୍ରଦାନ କରନ୍ତି, ତେବେ ଏହା ମଧ୍ୟବିତ୍ତଙ୍କ ହାତରେ ଅଧିକ ଅର୍ଥ ସଞ୍ଚୟ କରିବ ଏବଂ ବ୍ୟବହାର ବୃଦ୍ଧି ପାଇବ। ଏହି ପାଞ୍ଚଟି ବଡ଼ ପଦକ୍ଷେପ ଏହି ବଜେଟରେ ଆଶା କରା ମଧ୍ୟ ଯାଉଅଛି। ତେବେ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବାର୍ଷିକ ଆୟ 15ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପରିବାର ପାଇଁ ଟିକସ ହାର ହ୍ରାସ କରାଯାଇପାରିବ। ପ୍ରଚଳିତ ବ୍ୟବସ୍ଥା ଅନୁଯାୟୀ 10 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଆଦାୟ କରାଯାଏ। ତେବେ ବର୍ତ୍ତମାନର ମୁଦ୍ରାସ୍ଫୀତିର ସ୍ତରକୁ ବିଚାରକୁ ନେଇ ଟିକସ ହ୍ରାସ କରିବା ଜରୁରୀ ହୋଇପଡ଼ିଅଛି, ଯାହାଦ୍ୱାରା ମଧ୍ୟବିତ୍ତଙ୍କର ଆର୍ଥିକ ସ୍ଥିତି ଦୃଢ଼ ହୋଇ ମଧ୍ୟ ପାରିବ। ପରବର୍ତ୍ତୀ ଖବରଟି ହେଲା, ଜାନୁଆରୀ 20 ତାରିଖରୁ ଶ୍ରୀମନ୍ଦିରରେ ହେବ ଧାଡ଼ି ଦର୍ଶନ, ଜାଣନ୍ତୁ କିପରି ରହିବ ବ୍ୟବସ୍ଥା। ତେବେ ଜାନୁଆରୀ 20 ତାରିଖରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ। ଧାଡ଼ି ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ସରିଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶୃଙ୍ଖଳିତ ଦର୍ଶନ ପାଇଁ ଧାଡ଼ି ଦର୍ଶନର ବ୍ୟବସ୍ଥା କରା ମଧ୍ୟ ଯିବ, ଆଉ ପରୀକ୍ଷାମୂଳକ ନୁହେଁ, ଏଣିକି ସିଧାସଳଖ କାର୍ଯ୍ୟକାରୀ ହେବ ବୋଲି କହିଛନ୍ତି ମନ୍ତ୍ରୀ। ମାର୍କେଟ ଛକ ଯାଏ ଧାଡ଼ି ହେବ। ଏହି ସମୟରେ ଶ୍ରଦ୍ଧାଳୁଙ୍କୁ ପିଇବା ପାଣି ଯୋଗାଇ ଦିଆଯିବ। ଏହାଛଡ଼ା ସେଠାରେ କୁଲର ଓ ଫ୍ୟାନର ବ୍ୟବସ୍ଥା ବି କରା ମଧ୍ୟ ଯିବ। ଭିନ୍ନକ୍ଷମ ଓ ବୟସ୍କମାନଙ୍କ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବା ଲାଗି ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଅଛି। ତେବେ ବ୍ୟାରିକେଡ ବ୍ୟବସ୍ଥାରେ 6 ଥାକିଆ ଧାଡ଼ି ଦର୍ଶନ ମଧ୍ୟରେ ପ୍ରଥମ ଧାଡ଼ି ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ, ଦ୍ୱିତୀୟ ଧାଡ଼ିରେ ମହିଳା, ପରେ ଛୋଟ ପିଲା ଓ ବରିଷ୍ଠ ନାଗରିକମାନଙ୍କର ହେଉଅଛି କଷ୍ଟ ନିର୍ମିତ ର୍ୟାମ୍ପ ଓ ବ୍ୟାରିକେଡ। ତେବେ ସମସ୍ତ ଭକ୍ତମାନେ ସାତ ପାହାଚ ଦ୍ୱାର ଦେଇ ପ୍ରବେଶ କରିବାକୁ ଥିବାବେଳେ ମହିଳା ଓ ବରିଷ୍ଠ ନାଗରିକମାନେ ଘଣ୍ଟି ଦ୍ୱାର ପ୍ରସ୍ଥାନ କରିବେ ଏବଂ ପୁରୁଷ ଭକ୍ତମାନେ ଗାଦର ଦ୍ୱାର ଦେଇ ପ୍ରସ୍ଥାନ ମଧ୍ୟ କରିବେ। ପରବର୍ତ୍ତୀ ଖବରଟି ହେଲା, ମକର ସଂକ୍ରାନ୍ତିରେ ହ୍ରାସ ପାଇଲା ସୁନାର ଦର। ତେବେ ଆଜି ସାରା ଦେଶରେ ଚାଲିଅଛି ପାର୍ବଣର ଉତ୍ସବ। ଓଡ଼ିଶାବାସୀ ଆଜି ମକର ସଂକ୍ରାନ୍ତି ରୂପେ ପାଳନ ମଧ୍ୟ କରୁଅଛନ୍ତି। ତେବେ ଏହି ଅବସରରେ ସୁନା ଦର ହ୍ରାସ ପାଇଅଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ ସୁନା 1 ଗ୍ରାମ ପିଛା 7330 ଟଙ୍କା ଥିବାବେଳେ 8 ଗ୍ରାମ ସୁନାର ଦର 58,720 ଟଙ୍କା ରହିଅଛି। ସେହିପରି 10 ଗ୍ରାମ ପିଛା 73,300 ଟଙ୍କା ରହିଅଛି। ଏହି ଦର ଗତକାଲି 10 ଗ୍ରାମ ପିଛା 73,400 ଟଙ୍କା ଥିଲା, ଯାହାକି ଆଜି 100 ଟଙ୍କା ହ୍ରାସ ମଧ୍ୟ ପାଇଅଛି। ସେହିପରି ଆଜି ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ଦର 1 ଗ୍ରାମ ପିଛା 7996 ଟଙ୍କା ରହିଅଛି। ଗତକାଲି ଏହି ଦର 8007 ଟଙ୍କା ଥିଲା, ଯାହାକି 11 ଟଙ୍କା ହ୍ରାସ ମଧ୍ୟ ପାଇଅଛି। ସେହିପରି 10 ଗ୍ରାମ ପିଛା ସୁନା ଦର ଗତକାଲି 80,070 ଟଙ୍କା ଥିବାବେଳେ ଆଜି 10 ଗ୍ରାମ ପିଛା 79,960 ଟଙ୍କା ମଧ୍ୟ ରହିଅଛି। ଏଥିରେ 110 ଟଙ୍କା ହ୍ରାସ ମଧ୍ୟ ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ଫ୍ଲିପକାର୍ଟରେ ଆରମ୍ଭ ହେଲା ରିପବ୍ଲିକ ଡେ ସେଲ୍। ତେବେ ଅପେକ୍ଷାର ଘଟିଲା ଅନ୍ତ। ଆଜିଠାରୁ ଆରମ୍ଭ ହୋଇଯାଇଅଛି ଫ୍ଲିପକାର୍ଟର ରିପବ୍ଲିକ ଡେ ସେଲ୍, ଯାହା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଫ୍ଲିପକାର୍ଟ ସେଲ୍ ସିରିଜରେ ଆଇଫୋନରେ ଆଣିଅଛି ବଡ଼ ରିହାତି। ତେବେ ନୂଆ ଆଇଫୋନ୍ 16 ସିରିଜରେ ଫ୍ଲିପକାର୍ଟ ଦେଉଅଛି ସବୁଠାରୁ ବଡ଼ ଡିସକାଉଣ୍ଟ। ଆଇଫୋନ୍ କିଣିବାକୁ ଆଗ୍ରହୀ ବ୍ୟକ୍ତି 12,000 ଟଙ୍କା ଡିସକାଉଣ୍ଟରେ ଲାଟେଷ୍ଟ ଫୋନ୍ କିଣି ମଧ୍ୟ ପାରିବେ। ଏହି ଲାଟେଷ୍ଟ ଫୋନ୍ର ମୂଲ୍ୟ 79,999 ଟଙ୍କା ଥିବାବେଳେ ଫ୍ଲିପକାର୍ଟରେ ଏହି ଫୋନ୍ ଏବେ 67,999 ଟଙ୍କାରେ କିଣିପାରିବେ ଇଚ୍ଛୁକ ଗ୍ରାହକ। ସେହିପରି ଆପଣ ଯଦି HDFC credit କାର୍ଡ଼ରୁ ସପିଂ କରିବେ, ତେବେ ଆହୁରି 3000 ଟଙ୍କା କମି ମଧ୍ୟ ଯିବ। ସେହିପରି ଆଇଫୋନ୍ 16 ପ୍ରୋରେ ମଧ୍ୟ ରିହାତି ଘଟିଅଛି। ଏହାର ବଜାର ମୂଲ୍ୟ 1,19,900 ଥିବାବେଳେ ଫ୍ଲିପକାର୍ଟରେ ଏହାକୁ 1,12,900 ଟଙ୍କାରେ କିଣିପାରିବେ ଗ୍ରାହକ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।